ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଦଳର ଯେଉଁ ରଣନୀତି ଏବଂ ଯେଉଁ ପ୍ରକାର କୌଶଳ ଅବଲମ୍ବନ କରାଯିବ, ସବୁ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ର ଯେଉଁ ସବୁ ରହିଛି ସଂସଦ କ୍ଷେତ୍ରରେ, ସେ ସମ୍ପର୍କରେ ଆଲୋଚନା ହେଲା।
ହଁ।
ଏହା ହେଲା ଯେ ଆହୁରି ସଂଗଠିତ ଭାବେ ଏବଂ ଅଧିକ ସୁଚିନ୍ତିତ ଭାବରେ କୌଶଳ ଅବଲମ୍ବନ କରି ଯେମିତି ବିଜୁ ଜନତା ଦଳ ଏ ଜିଲ୍ଲାରେ ତାର ସମସ୍ତ ସିଟ୍ ହାସଲ କରିବା ପାଇଁ ମଧ୍ୟ ଉଦ୍ୟମ ହେବ ଏବଂ ସାଂଗଠନିକ କ୍ଷେତ୍ର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଲା।
ଚିନୁ ମୁଣ୍ଡ ଇଏ ସ୍କ୍ରିନ୍ଟା ପକାଏ।
ମୁଁ କ'ଣ କହିବି, ସାଂଗଠନିକ ବ୍ୟବସ୍ଥା ଉପରେ ଯେଉଁ ରଣନୀତି ପ୍ରସ୍ତୁତ ସେ ସମ୍ପର୍କରେ ଆଲୋଚନା।
ଇଏ ଚିନୁ ମୁଣ୍ଡ।
ଆପଣ କିଛି ଫିଡବ୍ୟାକ୍ ଦେଲେ କ'ଣ ଚାଲିବ, ପ୍ରାର୍ଥୀ କ'ଣ ରହିଛି?
କ୍ୟାମେରା ମୋ ଫୋନରେ ଟିକେ ପଛକୁ ଟିକେ ହେଇପାରିବ?
ନାଇଁ, ସ୍ଥିତି ସମ୍ପର୍କରେ ନୁହଁ, ମୁଁ ଏତିକି କହୁଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ଯେମିତି ଫଳାଫଳ ଅତି ଉତ୍ତମ ହେବ ଏବଂ ସେ ସମ୍ପର୍କରେ ଯେଉଁ ରଣନୀତି, ସେ ଯେଉଁ ଷ୍ଟ୍ରାଟେଜି, ସେଇ କୌଶଳ ସମ୍ପର୍କରେ ଆଲୋଚନା ହେଲା ଏବଂ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ପୂର୍ବବର୍ଷ ତୁଳନାରେ ଏଥିରେ ଯେଉଁ ଦଳର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁକା ମଧ୍ୟ ନିଷ୍ପତ୍ତି।
ସାମ୍ନାକୁ। ଟିକେ ଆଗକୁ ଦେଖିଛୁ।
ସବୁ ସିଟ୍ରେ ବିଜେଡି ଏକାକି ଲଢ଼ିବ?
ସେ ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ ଏବଂ ସେ ପ୍ରଶ୍ନ ଉତ୍ତର ମୁଖ୍ୟମନ୍ତ୍ରୀ ବା ଆମ ପାଖରେ ଅଛି।
ପଚିଲା।
ମୋତେ ଯେତିକି ମୁଁ ଯାହା କହୁଛି, ଯେତିକି ଆମ ଏ ବୈଠକରେ ଆଲୋଚନା ହେଇଛି ସେତିକି।